ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଖୁସି ଅଛନ୍ତି ନା ଫ୍ରେଣ୍ଡସ୍? ସବୁବେଳେ ଆଶା କରୁଛି ଆପଣମାନେ ଏମିତି ଖୁସିରେ ରୁହନ୍ତୁ ଆଉ ସ୍ମାଇଲ୍ କରନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ କହି ନେଉଛି, ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ହୃଦୟକୁ ଛୁଉଁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରିବା। ଆଜିର ଭିଡ଼ିଓଟି ମୁଁ ଦେବି କି ସାର୍ ଆସିଥିଲେ ଘରେ, କ'ଣ କ'ଣ ମୁଁ ରୋଷେଇ କରିଥିଲି ଆଉ ସାର୍ ଚାଲିଗଲେ, ସେସବୁ ଦୁଇଟା ଯାକ ଭିଡ଼ିଓ ମିଶେଇକି ମୁଁ ଆପଣମାନଙ୍କୁ ଦେବି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ, ନିହାତି ନିହାତି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ, ଆପଣମାନଙ୍କର ଭଲ ପାଇବା ନିହାତି ଦେବେ ବୋଲି ଆଶା କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା ଆଉ ଏନ୍ଜୟ କରିବା। ରହୁଛି, ସମସ୍ତଙ୍କୁ ନମସ୍କାର, love you all, thank you. ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଆଇଟମ୍ କରିବି। ଏଇଟା ଆପଣମାନେ ତ କରୁଥିବେ, ଆପଣଙ୍କ ବାଡ଼ିରେ ଥିବ। ଆମ ବାଡ଼ିରେ ବି ଏଇଟା ହେଇଥିଲା, ତ ମମି ତୋଳିକି ଆଣିକି ରଖିଛନ୍ତି। ମୋତେ ଏଇଟା ବହୁତ ହିଁ ଭଲ ଲାଗେ। ତ ଆଜି କୋଟଳ ଅରୁଆ ଚାଉଳ ଦେଇକି ପିଠଉ କରିବି। ତ ଚାଲନ୍ତୁ ଏବେ କୋଟଳ କାଟିବା ଆଉ ପିଠଉ କରିବା। ଆଜିର ରେସିପିଟି ଆପଣମାନେ ଦେଖିବେ, ଯଦି ଭଲ ଲାଗୁଥାଏ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ କୋଟଳକୁ ପୁରା ସରୁ ସରୁ କରିକି, ମାନେ ଟିକ୍ ଟିକ୍ କରି କାଟି ନେଇଛି। ପିଆଜ ପକେଇଛି, କଞ୍ଚା ଲଙ୍କା ପକେଇଛି, ତା ସହିତ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଅଦା ଆଉ ଲୁଣ, ତାପରେ ଅରୁଆ ଚାଉଳ ପେଷ୍ଟ କରିକି ରଖିଥିଲି, ସେଇଟା ବି ମିକ୍ସ କରି ନେଇଛି। ତ ପିଠଉ କରିବା। ଆପଣମାନେ ଚାହିଁଲେ ବି ଗୋଲ ଗୋଲ କରିକି, ଯେମିତି ଆମେ ଆଳୁ ଗୋଲ ଭଜା କରୁଛେ, ପିଠଉଟା ସେମିତି ବି କରିପାରିବେ, ଗୋଲ ଗୋଲ କରିକି କୋଟଳ କାଟିକି। ତ ମୁଁ ସେଇଟା ସବୁବେଳେ କରେ, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ଟିକ୍ ଟିକ୍ କରିକି କାଟିବା ପାଇଁ, ତ ସରୁ ସରୁ କରିକି କାଟି ନେଇଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାୱାରେ ପିଠଉ ଦେଇ ଦେଇଛି। ତ ଆଜି କରୁଛି କୋଟଳ ପିଠଉ। Bye bye. ଦେଖି ନିଅନ୍ତୁ ସାଙ୍ଗମାନେ, ଯାଉଛନ୍ତି ହେରି ଏବେ କଟକ ବାହାରିଲେ ସକାଳୁ ସକାଳୁ। ଆଉ ପୁଣି ମୁଁ ଏକା ହେଇଗଲି, ଖାଲି ମମିଙ୍କର ମୋର ଘରେ ଏବେ। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୋତେ ଆଜି ଟିକେ ଭଲ ଲାଗୁନି, କାରଣ ସାର୍ ପଳେଇ ଯାଇଛନ୍ତି ଆଉ ଘରେ ଖାଲି ମମିଙ୍କର ମୋର, ମାନେ ଶାଶୁ ଆଉ ମୁଁ ଘରେ ଅଛୁ। ତ ଆଉ କେହି ବି ଘରେ ନାହାନ୍ତି, ସମସ୍ତେ ବାହାରେ ବାହାରେ, ମାନେ ଭୁବନେଶ୍ୱରରେ ସମସ୍ତେ। ମୋ ଛୁଆ ଦୁଇ ଜଣ ଭୁବନେଶ୍ୱରରେ ଆଉ ଭାଇନା ବି ଭୁବନେଶ୍ୱରରେ। ତ ସମସ୍ତେ ଭୁବନେଶ୍ୱରରେ ଯେହେତୁ ରହୁଛନ୍ତି, ମୋ କୁନି ହିରୋ ବି ଭୁବନେଶ୍ୱର ପଳେଇ ଯାଇଛି। ତ ଘର ଖାଲି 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 ଲାଗୁଛି। ଆଉ ବାହାରେ ଆସିକି ଟିକେ ଏଇଠି ମାନେ ବୁଲୁଛି। ତ ଭାବିଲି ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଗଲେ ମୋତେ ବି ଭଲ ଲାଗିବ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିବେ, ଯଦି ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାଠୁ ଅଧିକ ତ ମୋତେ ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ ଜମା ବି କିଛି ବି କରିପାରିବିନି ଫ୍ରେଣ୍ଡସ୍। ତ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ତ ଦେଖନ୍ତୁ, ମୁଁ ଏଇଠି ଏମିତି ବୁଲୁଛି ଆଉ ଭଲ ଲାଗୁନି ଜମା ବି। ଘରେ ଯେହେତୁ କେହି ନାହାନ୍ତି, ତ ବିଲକୁଲ ହିଁ ଭଲ ଲାଗୁନି। ତ କ'ଣ କରିବି କ'ଣ କରିବି ଭାବୁଥିଲି, ଆସିକି ବାହାରେ ଭାବିଲି ଟିକେ ବୁଲିଯିବି। ତ ସେ ଯେତେବେଳେ ଚାଲି ଯାଇଛନ୍ତି ଜମା ବି ଭଲ ଲାଗୁନି। ମାନେ ସେ ନଥିଲେ ଘରେ ତ ବିଲକୁଲ ହିଁ ଭଲ ଲାଗେନି, ଘରେ କେହି ନଥିଲେ କେବେ ବି ଭଲ ଲାଗେନି। ତ ସେଥିପାଇଁ ଭାବିଲି ତୁମେ ଗଲା ପରେ ଜମା ବି ଭଲ ଲାଗୁନି, ବାହାରେ ବୁଲୁଛି ଆସି, ତୁମେ କ'ଣ କରୁଛ, ଖାଇଛ କି ନାହିଁ ସେ କଥା ବି ଜାଣି ମୁଁ ପାରୁନି କିଛି। ତୁମେ ଗଲା ପରେ ଭଲ ତ ଲାଗୁନି କିଛି, ବାହାରେ ବୁଲୁଛି ଆସି, ଖାଇଛ କି ନାହିଁ ଜାଣି ମୁଁ ପାରୁନି ଆଜି। ତୁମର ଅନୁପସ୍ଥିତି କଷ୍ଟ ଦିଏ ମୋତେ ବେଶୀ, ତ କ'ଣ କରିବି କୁହ, ଏକା ଏକା ବୁଲୁଛି ବାହାରେ ଆସି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ତାଠୁ ଅଧିକ ତ ଆପଣମାନଙ୍କୁ କହିସାରିଛି, ତ ଟିକେ ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ନଥିଲେ ମୁଁ କିଛି ବି ନୁହେଁ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ମାନେ ବହୁତ ବହୁତ ମାନେ ଆଶା ଆଉ ବିଶ୍ୱାସ ନେଇକି ଭିଡ଼ିଓଟି ଦେଉଛି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ରଖିବେ। ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ନିହାତି ଭଲ ପାଇବା ଦିଅନ୍ତୁ। ରହୁଛି, ସମସ୍ତଙ୍କୁ ନମସ୍କାର, love you all, thank you.